ବାରିପଦାରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ପ୍ରବଳ ବର୍ଷା ଫଳରେ ବିଭିନ୍ନ ସ୍ଥାନରେ ମଧ୍ୟ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି। ବିଭିନ୍ନ ସ୍ଥାନରେ ପାଣି ଜମିଥିବା ବେଳେ ଲୋକମାନେ ନାଇଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଦେଖନ୍ତୁ, ଏଭଳି ଭାବରେ ପିଲାମାନେ କଷ୍ଟ କରି କରି ଆସୁଛନ୍ତି।
ଆଜି ମଧ୍ୟ ମୟୂରଭଞ୍ଜ ଜିଲ୍ଲା ପାଇଁ ପ୍ରବଳ ବର୍ଷା ନେଇ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଛି।
ଏ ଭିଡ଼ିଓଟି ଆପଣମାନେ ସେୟାର କରନ୍ତୁ, ସରକାରଙ୍କ ପାଖରେ ପହଞ୍ଚିବା ଦରକାର।
ବିଭିନ୍ନ ତଳି ଅଞ୍ଚଳ ଯେଉଁଗୁଡ଼ିକ ରହିଛି, ଗାଁ ଗୁଡ଼ିକରେ ମଧ୍ୟ ପାଣି ପଶିଛି। ଲୋକମାନେ ହନ୍ତସନ୍ତ ହେଉଛନ୍ତି। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ମଧ୍ୟ ପ୍ରବାହିତ ହେଉଛି। ଫଳରେ ସାଧାରଣ ଜୀବନ ଯାପନ ମଧ୍ୟ ପ୍ରଭାବିତ ହୋଇଥିବାର ଚିତ୍ର ବାରିପଦାରୁ ସାମ୍ନାକୁ ଆସୁଛି। ବାରିପଦାରେ ପ୍ରବଳ ବର୍ଷାର ରେକର୍ଡ। ପାଣି ଜମିବାରୁ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଲୋକେ। ଛୋଟ ଛୋଟ ପିଲାମାନେ କେମିତି ପାଣି ଭିତରେ ମଧ୍ୟ ସ୍କୁଲକୁ ଯାଉଛନ୍ତି, ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ।
ଏଭଳିଆ ପରିସ୍ଥିତିରେ ଛୋଟ ଛୋଟ ପିଲାମାନେ ସ୍କୁଲ ଯାଇ ହଇରାଣ।
ତେବେ ଆଜି ମଧ୍ୟ ମୟୂରଭଞ୍ଜ ଜିଲ୍ଲା ପାଇଁ ପ୍ରବଳ ବର୍ଷା ନେଇ ୱାର୍ଣ୍ଣିଂ ଜାରି କରାଯାଇଛି। ବାରିପଦାରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ପ୍ରବଳ ବର୍ଷା ଫଳରେ ବିଭିନ୍ନ ସ୍ଥାନରେ ମଧ୍ୟ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି। ବିଭିନ୍ନ ସ୍ଥାନରେ ପାଣି ଜମିଥିବା ବେଳେ ଲୋକମାନେ ନାଇଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଦେଖନ୍ତୁ, ଏଭଳି ଭାବରେ ପିଲାମାନେ କଷ୍ଟ କରି କରି ଆସୁଛନ୍ତି।
ଆଜି ମଧ୍ୟ ମୟୂରଭଞ୍ଜ ଜିଲ୍ଲା ପାଇଁ ପ୍ରବଳ ବର୍ଷା ନେଇ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଛି।
ଏ ଭିଡ଼ିଓଟି ଆପଣମାନେ ସେୟାର କରନ୍ତୁ, ସରକାରଙ୍କ ପାଖରେ ପହଞ୍ଚିବା ଦରକାର।
ବିଭିନ୍ନ ତଳି ଅଞ୍ଚଳ ଯେଉଁଗୁଡ଼ିକ ରହିଛି, ଗାଁ ଗୁଡ଼ିକରେ ମଧ୍ୟ ପାଣି ପଶିଛି। ଲୋକମାନେ ହନ୍ତସନ୍ତ ହେଉଛନ୍ତି। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ମଧ୍ୟ ପ୍ରବାହିତ ହେଉଛି। ଫଳରେ ସାଧାରଣ ଜୀବନ ଯାପନ ମଧ୍ୟ ପ୍ରଭାବିତ ହୋଇଥିବାର ଚିତ୍ର ବାରିପଦାରୁ ସାମ୍ନାକୁ ଆସୁଛି। ବାରିପଦାରେ ପ୍ରବଳ ବର୍ଷାର ରେକର୍ଡ। ପାଣି ଜମିବାରୁ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଲୋକେ। ଛୋଟ ଛୋଟ ପିଲାମାନେ କେମିତି ପାଣି ଭିତରେ ମଧ୍ୟ ସ୍କୁଲକୁ ଯାଉଛନ୍ତି, ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ।
ଏଭଳିଆ ପରିସ୍ଥିତିରେ ଛୋଟ ଛୋଟ ପିଲାମାନେ ସ୍କୁଲ ଯାଇ ହଇରାଣ।
ତେବେ ଆଜି ମଧ୍ୟ ମୟୂରଭଞ୍ଜ ଜିଲ୍ଲା ପାଇଁ ପ୍ରବଳ ବର୍ଷା ନେଇ ୱାର୍ଣ୍ଣିଂ ଜାରି କରାଯାଇଛି।